ସୁନ୍ଦର ଭାବ ନେଇ ଭକ୍ତ ବି ନିଜକୁ ସଜେଇଛି। କେତେବେଳେ ଭକ୍ତ ଭିତରେ ଭାବ ଆସିଛି, ମାର ଭାବ, ଆଜି ମୁଁ ନିଜକୁ ଭୂତ ପ୍ରେତ ପରି ସଜେଇବି। କିଏ କହୁଛି ମୁଁ ଆଜି ନଟ ପରି ସଜେଇବି। କାରଣ ବିଭିନ୍ନ ଭାବ ନେଇ କିଏ ନାଚୁଛି, କିଏ ଗାଉଛି, କିଏ ବାଉଛି, କିଏ ପୁଣି ମାର ବନ୍ଦନା ଗାଉଛି। ଇଏ ସକଳ ପରିସୀମା ଭିତରେ ଆଖି ଯୁଆଡ଼େ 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 ପ୍ରସାରିତ ହେଉଛି, ସିଆଡ଼େ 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 ମାଙ୍କର ବିଭୂତିକୁ ଅନୁଭବ କରି ହେଉଛି। ଆଜି ନଦୀ ମଧ୍ୟ ମା ପରି ନିଜର ବିରାଟ କୋଳକୁ ମେଲେଇ ବସିଛି। କେତେବେଳେ ଆସିବେ ପଞ୍ଚଭୌତିକ ଶରୀର ଧାରଣ କରିଥିବା ଏ ସୁନ୍ଦର ମୃଣ୍ମୟ ପ୍ରତିମା ମାନେ ମୋ ଠାରେ ନିଜକୁ ବିସର୍ଜିତ କରିବେ, ମୁଁ ତାଙ୍କୁ କୋଳେଇ ନେବି, ପଞ୍ଚଭୂତରେ ବିଲୀନ କରିଦେବି। କଥାଟି କ'ଣ? କିଏ ଜନ୍ମ ନିଏ, କିଏ ବିନାଶ ନିଏ? ଇଏ ତ ଆଦିଶକ୍ତି। ଯେତେବେଳେ କିଛି ନଥିଲା, ସୃଷ୍ଟିର ଆୟମାରମ୍ଭରେ କେବଳ ଏ ହିଁ ଏ ଥିଲେ, ୟାଙ୍କ ଛଡ଼ା ଆଉ କିଛି ନଥିଲା। ଅତଏବ ୟାଙ୍କ ପୂର୍ବରୁ କେହି ନାହିଁ, ୟାଙ୍କ ପରେ କେହି ନାହିଁ। ଇଏ ଆଦି, ଇଏ ମଧ୍ୟ, ଇଏ ଅନ୍ତ। ତେଣୁ ୟାଙ୍କ ବ୍ୟତିରେକେ ଯେତେବେଳେ କେହି ନାହିଁ, ୟାଙ୍କର ପୁଣି ଗୋଟେ ଆବାହନ କ'ଣ, ୟାଙ୍କର ପୁଣି ଗୋଟେ ବିସର୍ଜନ କ'ଣ? ଶାସ୍ତ୍ର ସୁନ୍ଦର ଶବ୍ଦରେ କହିଲେ, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେ ତିଷ୍ଠତି ଦେବତା ତସ୍ମାତ୍ ଭାବ ହି କେବଳମ୍। କ'ଣ ହେଲା କି କଥାଟି? ନା କଥାଟି ହେଲା ଏଇଆ, ଭଗବାନ କ'ଣ ପଥର ମୂର୍ତ୍ତିରେ ଥାଆନ୍ତି? ନାଇଁ ନାଇଁ। ଭଗବାନ କ'ଣ କାଠର ମୂର୍ତ୍ତିରେ ଥାଆନ୍ତି? ନାଇଁ ନାଇଁ। ଭଗବାନ ଦେଖନ୍ତୁ ଦେଖନ୍ତୁ, ଭୂତ ପ୍ରେତ ପିଶାଚର ଅପୂର୍ବ ପଟୁଆର କିପରି ଚାଲିଛି। ବିଭିନ୍ନ ଭାବ ନେଇ ମନୁଷ୍ୟ ନିଜକୁ ସଜେଇଛି। ମନୁଷ୍ୟ ଭିତରେ ବିକାର କାହିଁକି? ନା ମୋ ଭିତରେ ଥିବା ପ୍ରେତ ଭାବନା, ଭୂତ ଭାବନା, ରାକ୍ଷସ ଭାବନା। ମା ତୁମେ ଆସିଛ, ବିନାଶ କରିଯାଅ। ତୁମର 10 ହାତରେ 10 ଭୁଜରେ ନାନା ପ୍ରକାରର ଆୟୁଧ। ଆମେ ଆଗକୁ ଆଗକୁ ବହୁ ଦୀର୍ଘ ସମୟ ଅଛି, ସୁନ୍ଦର ଭାବରେ ମାତୃତତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା କରିବା। କାହିଁକି ବିଭିନ୍ନ ଆୟୁଧ ମା ଧାରଣ କରିଛନ୍ତି, କ'ଣ ଗୋଟିଏ ଗୋଟିଏ ଆୟୁଧର କି କି ମହିମା ଅଛି, ଅପୂର୍ବ ଭାବ ନେଇ ଆମେ ସେଇ ଭାବକୁ ନିଜ ଭିତରେ ସଞ୍ଚୟ କରିବା। ମହାକାଳ ଆଦିଦେବ ମହାଦେବ, ଜଗତ ଆରମ୍ଭରେ ଇଏ ଥିଲେ, ଜଗତ ଶେଷରେ ଇଏ ହିଁ ଥିବେ। ୟାଙ୍କରି ଠାରୁ ସୃଷ୍ଟି, ପୁଣି ୟାଙ୍କରି ଠାରେ ଲୀନ। ଇଏ ହିଁ ମହାକାଳ, ଇଏ ପୁଣି ମହାକାଳୀ। କାହିଁକି ନା ଅର୍ଦ୍ଧାଙ୍ଗ ଈଶ୍ୱର ଆଉ ଅର୍ଦ୍ଧାଙ୍ଗ ପାର୍ବତୀ, ଇଏ ହିଁ ସବୁର ସବୁ କିଛି। ଇଏ ଆରମ୍ଭ, ଇଏ ଶେଷ, ଇଏ ହିଁ ନାରୀ, ଇଏ ହିଁ ପୁରୁଷ। ପୁରୁଷ ନାରୀର ଅପୂର୍ବ ଭେଦ ସିନା ମଣିଷ ବିଚାର କରେ, କିନ୍ତୁ ଶକ୍ତି ତତ୍ତ୍ୱରେ ନା ପୁରୁଷ ନା ନାରୀ, ସେ ନାରୀ ପୁରୁଷ ଠାରୁ ବହୁ ଉର୍ଦ୍ଧ୍ୱରେ ଅପୂର୍ବ ଦିବ୍ୟ ଚେତନା, ଯେଉଁ ଚେତନା କେବଳ ସୃଷ୍ଟିର ଆୟମାରମ୍ଭରେ ଥିଲା, ଭ୍ରୁକୁଟି ବିଳାସରେ ଦିବ୍ୟ ଆନନ୍ଦରେ ନିଜଠାରୁ ସୃଷ୍ଟିକୁ ସମ୍ଭୂତ କରାଇ ଆମ ପରି ଅକିଞ୍ଚନ ସନ୍ତାନମାନଙ୍କୁ ଆନନ୍ଦ ବିତରଣ କରୁଥିବା ଏଇ ମାଙ୍କୁ ଆମେ ପ୍ରଣାମ କରିବା। ପଟୁଆର ଦେଖୁଛନ୍ତି, ନାନା ପ୍ରକାରର ସୁନ୍ଦର ସାଜସଜ୍ଜା ଆସିଛନ୍ତି। ଇଏ ସାଜସଜ୍ଜା ଭିତରେ ଆପଣମାନେ ଦେଖନ୍ତୁ କିଭଳି ଭାବରେ ବାଦ୍ୟ ଆସିଛନ୍ତି। ବିବିଧ ପ୍ରକାର ବାଦ୍ୟର ସୁନ୍ଦର ହିଲ୍ଲୋଳ ଆଉ କଲ୍ଲୋଳ ଭିତରେ ପ୍ରକମ୍ପ ସୃଷ୍ଟି ହେଉଛି। ସେଇ ପ୍ରକମ୍ପରେ ମା ନିଜର ଏଇ ଯେଉଁ ଦିବ୍ୟ ମୃଣ୍ମୟ ପ୍ରତିମା, ତାଙ୍କର ସାଥୀ ସଙ୍ଗାତ ସହଚରୀ ଗଣେଶ, କାର୍ତ୍ତିକ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କୁ ସାଥିରେ ନେଉଛନ୍ତି ଏବଂ ବିଭିନ୍ନ ସାହିମାନଙ୍କରେ ଏଇ ଯେଉଁ ମେଢ଼ମାନ ପ୍ରସ୍ତୁତ ହେଇଛନ୍ତି, ଇଏ ଯାଉଛନ୍ତି ସେଇ ମେଲାଣି ଉତ୍ସବ ଅବସରରେ। ମେଲାଣି ଶବ୍ଦ, ବିସର୍ଜନ ଶବ୍ଦ ଗୋଟାଏ ନୈରାଶ୍ୟବାଦ ଚେତନା ଆମ ଭିତରେ ସୃଷ୍ଟି କରେ। ଲାଗେ ସବୁ ସରିଗଲା, ଲାଗେ ସବୁ ଅନ୍ତ ହେଇଗଲା, ଏଇଠି ଅନ୍ତିମ, ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଧେ। ନା ନା, ଇଏ ହେଉଛି ଗୋଟିଏ ବର୍ତ୍ତୁଳାକାର ସୃଷ୍ଟି, ଗୋଟିଏ ଗୋଲାକାର ସୃଷ୍ଟି, ଗୋଟିଏ ଅପୂର୍ବ ପିଣ୍ଡ ଇଏ, ଗୋଟିଏ ଅପୂର୍ବ ବ୍ରହ୍ମାଣ୍ଡ ଇଏ, ଯେଉଁ ବ୍ରହ୍ମାଣ୍ଡ ବର୍ତ୍ତୁଳାକାରରେ ଗୋଟିଏ ବୃତ୍ତ ହିସାବରେ ପରିବୃତ୍ୟମାନ, ଯିଏ ସମ୍ବୃତ୍ତ ହୋଇ ନିଜକୁ ଅପୂର୍ବ ଚକ୍ରାକାର ସ୍ଥିତିରେ ରଖିଛି। ତେଣୁ ଆବାହନ ଯେଉଁଠି, ସଂସ୍ଥାପନ ସେଇଠି, ସନ୍ନିଧାନ ସେଇଠି, ବିସର୍ଜନ ସେଇଠି, ସବୁକିଛି କ୍ରମାନ୍ୱୟରେ ପଛକୁ ପଛ ରହିଛି। ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ କଥାଟି ଯେତିକି ସତ୍ୟ, ଯେତିକି ବିଶ୍ୱାସଯୋଗ୍ୟ, ସଂସାର ମଧ୍ୟ ଅବିକଳ ସେହି ନ୍ୟାୟରେ ସେଇଭଳି ଭାବରେ ବିଶ୍ୱାସଯୋଗ୍ୟ। ଦେଖ ଦେଖ, ଆରମ୍ଭ ଯେଉଁଠି ଶେଷ ସେଇଠି। ଅର୍ଥାତ୍ ଆଜି ଇଏ ଯେତେବେଳେ ମୃଣ୍ମୟ ପ୍ରତିମା ମାନେ ବିଭିନ୍ନ ସାହିର ବିସର୍ଜିତ ହେଇଯିବେ, ଏଇଠୁ ପୁଣି ସାହି ମୁରବୀମାନେ, ଭାଇମାନେ, ମା ମାନେ, ଝିଅ ବୋହୂମାନେ ପ୍ରସ୍ତୁତି ଆରମ୍ଭ କରିବେ। ଆସନ୍ତା ବର୍ଷ କେମିତି ଏ ପୂଜା ହେବ, କେମିତି ମାଙ୍କର ବା ମହାଦେବଙ୍କର ବା କେଉଁଠି ମହାବୀରଙ୍କର ବିଭିନ୍ନ ମେଢ଼ରେ ଭିନ୍ନ ଭିନ୍ନ ପ୍ରକାର ଯେଉଁ ପୂଜା ହେଉଛି, ସେ ପୂଜା ଗୁଡ଼ାକ କେମିତି ଭାବରେ ସୁସଂଯତ ହେବ, ସଂଗଠିତ ହେବ, ଆହୁରି ସୁଚାରୁ ରୂପରେ ସମ୍ପାଦିତ ହେବ। ଅର୍ଥାତ୍ ଆଜି ବିସର୍ଜନ ସିନା ଆମେମାନେ ଦେଖିବା ପାଇଁ।
ପ୍ରକୃତରେ ଇଏ ଆସନ୍ତା ବର୍ଷ ପାଇଁ ଗୋଟିଏ ସଂକଳ୍ପ।